କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରେ ପର୍ଯ୍ୟବେକ୍ଷକଙ୍କୁ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିଯୁକ୍ତ ପଟ୍ଟାଙ୍ଗି ପର୍ଯ୍ୟବେକ୍ଷକ ବାଲାରାଇ, ସହଯୋଗ ପର୍ଯ୍ୟବେକ୍ଷକ ଅମିତ ଅଗ୍ରୱାଲଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା ଏବଂ ଆଗାମୀ ସାଧାରଣ 2024 ନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀର 58 ଗ୍ରାମ ପଞ୍ଚାୟତରେ ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ବିଜୁ ପ୍ରେମୀ ସାମିଲ କରାଯିବ। ତିନୋଟି ବ୍ଲକରେ ସୋସିଆଲ ମିଡିଆ ଭାବେ ଖୋଲାଯିବ ଏବଂ ସମସ୍ତ ବିଜୁ ପ୍ରେମୀଙ୍କୁ ଶଙ୍ଖ ମୋ ଗର୍ବ କହି ସୋସିଆଲ ମିଡିଆ ଛାଡ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା। ପୁଣି ବିଜେଡି ସୁଦୃଢ଼ ସଂଗଠନ ହୋଇ ପାରିବ ମତ ରଖିଥିଲେ। ଉକ୍ତ ସଭାରେ ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ଉପ SDC chairman Lakshmi Hantal, ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀର ବ୍ଲକ ଅଧ୍ୟକ୍ଷା, ବ୍ଲକ ସଭାପତି ଏବଂ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ସମିତି ମେମ୍ବର, ସରପଞ୍ଚ ପ୍ରମୁଖ ବିଜେଡି କର୍ମୀ ଯୋଗ ଦେଇଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।